ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ବଢ଼ିଆ କଥାଟିଏ ଇଂରାଜୀରେ ଜଣେ ଗୁରୁଜନ ମୋତେ କହିଥିଲେ, ମାନେ ଆଧ୍ୟାତ୍ମ ଆଉ ବିଜ୍ଞାନ ଏ ଦୁଇଟାକୁ ନେଇକରି କହିଲେ, ବିଜ୍ଞାନରେ କଥା ଅଛି ଯେ ଅପୋଜିଟ୍ ଆଟ୍ରାକ୍ଟସ୍, ମାନେ ଅପୋଜିଟ୍ ଆଟ୍ରାକ୍ଟସ୍ କହିକରି ସେ ବୁଝେଇଲେ। କିନ୍ତୁ ଯେତେବେଳେ ଆଧ୍ୟାତ୍ମର କଥା ସେ କହିଲେ, ଏଇ ଜାଗାରେ କଥା ଭିନ୍ନ ହେଇଯାଏ, ସିମିଲାର ଆଟ୍ରାକ୍ଟସ୍। ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କଲି। କହିଲେ ଯଦି ଅପୋଜିଟ୍ ଆଟ୍ରାକ୍ଟସ୍ ଯଦି ଆଧ୍ୟାତ୍ମରେ ବି ହୁଅନ୍ତା, ତାମାନେ ଭଲ କଲେ ମନ୍ଦକୁ ଟାଣନ୍ତା, ମନ୍ଦ କଲେ ଭଲକୁ ଟାଣନ୍ତା। ସେ କହିଲେ ଏଟା ନୁହଁ, ଆଧ୍ୟାତ୍ମରେ ସିମିଲାର ଆଟ୍ରାକ୍ଟସ୍, ଯାହା କରିବା ତାହା ପାଇବା। ବେଳେବେଳେ ସେ ବୁଝେଇବା ପାଇଁ ମୋତେ ଚେଷ୍ଟା କଲେ, ଆମେ ଯାହା କରିବା ଗୁଣିକି ଫେରିକି ଆସିବ। ଭଲ କଲେ ଗୁଣିକି ଫେରିକି ଆସିବ, ମନ୍ଦ କଲେ ଆମେ କାହିଁ ଗୁଣିକି ତାକୁ ଫେରେଇବା? ଆମେ ଜାଣିଛେ ଆମେ କ'ଣ କରିବା। ଏବେ ଆମ ହାତରେ ଜୀବନରେ ଆମେ କ'ଣ ଚାହୁଁଛେ, ଭଲ ନା ମନ୍ଦ? ମନରେ ତ ଦ୍ୱନ୍ଦ୍ୱ ଆସେ ନା, କ'ଣ କରିବା? ଇଏ ମଞ୍ଚରେ ବହୁ ଏମିତି ସମୟ ଆସିଛି ଯେଉଁ ମୁହୂର୍ତ୍ତରେ ଆମ ମନରେ ଦ୍ୱନ୍ଦ୍ୱ ଆସେ, ଆମେ ସିଧାସଳଖ ଜଣଙ୍କ ପାଖକୁ ଯାଉ, ଯିଏ ଆମ ସମସ୍ତଙ୍କର ଇଏ ମଞ୍ଚର ମହାଗୁରୁ। ତାଙ୍କ ବିଷୟରେ ଏତିକି କହିବି, ପ୍ରବଳ ଜ୍ଞାନର ଅଧିକାରୀ, ପ୍ରବଳ ଅଧ୍ୟୟନ କରିଛନ୍ତି ତାଙ୍କ ଜୀବନରେ, ବହୁତ ସରଳ ଭାବରେ ରୁହନ୍ତି, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କ ପାଖକୁ ପହଞ୍ଚୁ, ଆମ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି। ଆମ ଜୀବନକୁ ଟିକେ ସହଜ କରିବାରେ ମହାଗୁରୁ ଲାଗିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର ଡକ୍ଟର ଶାନ୍ତନୁ ରଥ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର। ଜ୍ଞାନଗୁରୁର ଇଏ ମଞ୍ଚରେ ଆଜିର ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁ ଲୋଭଟେ ଆପଣଙ୍କ ପାଖରୁ ମୁଖରୁ କିଛି ଶୁଣିଦେଲେ କୁହ ଲାଗେ ଯେମିତି ଅଧ୍ୟାୟଟା ସେଇଠୁ ଆରମ୍ଭ ହେବ, ଆଉ ଉର୍ଜା ଆପଣ ନେଇକି ଆସନ୍ତି ଆପଣଙ୍କ ସାଥିରେ। କିଛି କହିବେ, ତାପରେ ଆରମ୍ଭ କରିବା।
ଆପଣ କାର୍ଯ୍ୟକ୍ରମ ଆରମ୍ଭ କଲେ ଯେ ଭଲ କଲେ ଭଲ ଫେରିବ ଦ୍ୱିଗୁଣ ହେଇକିରି, ମନ୍ଦ କଲେ ବି ମନ୍ଦ ଫେରିବ ଦ୍ୱିଗୁଣ ହେଇକିରି। ଏ ଯେଉଁ ଭଲ ମନ୍ଦର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଛନ୍ତି, ସେଇ ଭଲ ମନ୍ଦ ସମ୍ପର୍କରେ ଆମର ଗୋଟେ ସ୍ପଷ୍ଟତା ରହିବା ଦରକାର। ଏବଂ ମଣିଷ ହେଉଛି ଏ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। ଶ୍ରେଷ୍ଠ ପ୍ରାଣୀ କାହିଁକି ନା ତା ଭିତରେ ବହୁତ ଗୁଡ଼ିଏ ଗୁଣ, ବହୁତ ଗୁଡ଼ିଏ ତତ୍ତ୍ୱ ଭଗବାନ ଦେଇକରି ପଠେଇଛନ୍ତି। ଖାଲିଟାରେ ଆମେ ଶ୍ରେଷ୍ଠ ପ୍ରାଣୀ ନହୁ। ଆମ ଭିତରେ ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ଏ ସବୁ କଥା ଗୁଡ଼ାକ ଆମ ଭିତରେ ଅଛି, ଯେଉଁଟା ଅନ୍ୟ ପ୍ରାଣୀମାନଙ୍କ ଭିତରେ ନାହିଁ। ତେଣୁ ଆମେ ସବୁ ଭଲ କଥା ବି ଜାଣୁ, ସବୁ ମନ୍ଦ କଥା ବି ଜାଣୁ। ତେଣୁ ଆମେ ମନ୍ଦ କଥା ଗୁଡ଼ାକ ଯେଉଁ କରୁ, କେହି କହିପାରିବନି ଯେ ମୁଁ ମନ୍ଦ କଥାଟା ଜାଣି ନାହିଁ କଲି। ଯଦି ଜାଣି ନାହିଁ କଲୁ, ସେଇଥିପାଇଁ କ୍ଷମା ଅଛି। ଭଗବାନ ସବୁ ଜାଣନ୍ତି ଯେ ଏ ଲୋକଟି, ଏ ପିଲାଟି ଜାଣିପାରିଲାନି, ଭୁଲଟା କରିଦେଲା। ଭଗବାନ କରୁଣାମୟ, ତାଙ୍କୁ ଆମେ କରୁଣାମୟ ବୋଲି କହିଛୁ। ସଂସାରରେ ସବୁ କରୁଣା ତାଙ୍କ ପାଖରେ ଭର୍ତ୍ତି ହେଇକି ଅଛି। କ'ଣ ହେବ ସେ କରୁଣା? ସେ ଆମକୁ ଦେବା ପାଇଁ ସେ କରୁଣା ଗୁଡ଼ା ରଖିଛନ୍ତି। କେମିତି ଦେବେ? ଯଦି ଆମେ ଅଜ୍ଞତା ବଶତଃ କିଛି ଭୁଲ କଲୁ। କିନ୍ତୁ ଯଦି ଜାଣିକିରି ଆମେ ଭୁଲ କରୁ, ଯେଉଁଟା ଆମେ ବହୁତ କରୁ, ସେଇଟା ଭଗବାନଙ୍କର କରୁଣା କେବେ ଆମକୁ ଦିଆଇବ ନାହିଁ। ଏବଂ ସେଇଟା କରିକିରି ଆମେ ପାପରେ ପଡ଼ିବୁ ଏବଂ ସେଇ ପାପର ପଙ୍କରେ ପଙ୍କରେ ବୁଡ଼ି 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 ଆମେ ରସାତଳଗାମୀ ହେବୁ। ତେଣୁ ଭଲ ବି ମଣିଷ ଜାଣେ, ମନ୍ଦ ବି ମଣିଷ ଜାଣେ, କିନ୍ତୁ ସ୍ୱାର୍ଥ, ମୋହ, ମାୟା ପ୍ରଭାବରେ ଜାଣିଶୁଣି ମନ୍ଦ କର୍ମ କରେ ଏବଂ ସେଇଥିପାଇଁ ପାପରେ ପଡ଼ିଯାଏ। ସେଇଥିପାଇଁ ଭଗବାନ କିଛି କରିପାରନ୍ତି ନାହିଁ। ଯଦି ଭୁଲ ବଶତଃ, ଅଜ୍ଞତା ବଶତଃ ଆମେ କିଛି ମନ୍ଦ କର୍ମ କରିଦେଲୁ, କିଛି ଖରାପ କାମ କରିଦେଲୁ, ଭଗବାନ ପାଖରେ ଶରଣାପନ୍ନ ହେଲେ ଭଗବାନ କରୁଣାମୟ ଚାହିଁକିରି ବସିଛନ୍ତି, ସେ ସବୁ ପାପ ଆମର ହରଣ କରିଦେବେ।
ବାহ, ବଢ଼ିଆ! ଏତେ ସୁନ୍ଦର ଭାବରେ ଜୀବନର ରହସ୍ୟ ଆମକୁ ବୁଝେଇଲେ। ଆଉ ମୁଁ ଭାବୁଛି ଆମେ ସମସ୍ତେ ନିହାତି କିଛି କିଛି ଏଇଠୁ ଯଦି ଆପଣେଇ ନେବା, ଯେମିତି ମୁଁ କୁହେ, ଜୀବନ ଆଉ ଟିକେ ସହଜ ହେଇପାରିବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆହୁରି ଆଗକୁ ଆହୁରି ଆପଣଙ୍କଠୁ ଜାଣିବୁ। ଅନୁରୋଧ କରିବି ବର୍ତ୍ତମାନ ନିଜ ସ୍ଥାନକୁ ଚାଲନ୍ତୁ। ବର୍ତ୍ତମାନ ଆମ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ପ୍ରଥମ ଯିଏ ଆସିବେ ସେ ହେଉଛନ୍ତି ଦିବ୍ୟାଂଶୁ ଶେଖର ସାହୁ। ସେ ଆସିଛନ୍ତି ବଡ଼ମ୍ବା ନରସିଂହପୁର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ତମର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଆରେ ବାବା, କୋଉ ଶ୍ରେଣୀରେ ଦିବ୍ୟାଂଶୁ ଆପଣ ଅଛନ୍ତି?
ନବମ ଶ୍ରେଣୀରେ ମୁଁ ପଢ଼ୁଛି।
ଆମ ମଞ୍ଚକୁ ଆସିଲେ ଦିବ୍ୟାଂଶୁ, ମନରେ ଗୋଟେ ତ ଇଚ୍ଛା ନେଇକି ଆସିଥିବେ ଏ ମଞ୍ଚରେ କ'ଣ ଘଟିବ ଆଉ ଆପଣଙ୍କ ଇଚ୍ଛାଟା କ'ଣ, ଏଠୁ କ'ଣ ନେଇକି ଯିବେ?
ଆଜ୍ଞା। ଆଜ୍ଞା। ଇଚ୍ଛା ତ ଅନେକ, କିନ୍ତୁ ତାହା ବର୍ଣ୍ଣନା କରିବା କଷ୍ଟକର। ଜ୍ଞାନ ଆହରଣ କରିବା ପାଇଁ ଆସିଛି, ସେ ଭଗବାନ ଯାହା କରିବେ।
ବାহ, ଆପଣଙ୍କ ଭିତରୁ ଗୋଟେ ଭାରି ପବିତ୍ର ଉର୍ଜାଟିଏ, ମାନେ ଯୋଉ ସକାରାତ୍ମକ ଉର୍ଜାଟିଏ ମୋତେ ଅନୁଭବ ହେଉଛି, ଭାରି ବଢ଼ିଆ। ହସଟା ଏମିତି ରଖିଥିବ ହେଲା।
ଆଜ୍ଞା।
ଆପଣଙ୍କ ପାଇଁ ଏତିକି କାମନା କରିବୁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଆନ୍ତୁ।
ଆଜ୍ଞା ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି କଲ୍ୟାଣୀ ରାଉତ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବହୁତ ବଢ଼ିଆ ଲାଗିଲା, ନାଁଟା ବି କଲ୍ୟାଣୀ। ପ୍ରଭୁଙ୍କର ମଙ୍ଗଳ ହଉ, ଆପଣଙ୍କର କଲ୍ୟାଣ ହଉ।
ଆଜ୍ଞା, ଧନ୍ୟବାଦ।
ନାଇଁ, କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଆଧ୍ୟାତ୍ମିକ ବା ଜ୍ଞାନର ଆହରଣ କରିବା ପାଇଁ ଆସିଛି, ଏଠି କିଛି ଶିକ୍ଷା କରିବା ପାଇଁ ଆସିଛି। ଜିତିକି ହାରେ କିନ୍ତୁ ସେଥିରେ କିଛି ମତଲବ ନାହିଁ, କିନ୍ତୁ ଶିଖିବି କିଛି।
କିନ୍ତୁ କଲ୍ୟାଣୀ ଯେହେତୁ ଭାଗ ନେଲେ, ଆମ ମଞ୍ଚକୁ ଆସିଲେ, ହୃଦୟରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ବଢ଼ିଆ ଲାଗିଲା। କିନ୍ତୁ
ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋର ସ୍ୱପ୍ନ ଥିଲା, ମୋର ଇଚ୍ଛା ଥିଲା ଏଇ ମଞ୍ଚକୁ ଆସିବା ପାଇଁ। ବହୁତ ମୋତେ ଖୁସି ଲାଗୁଛି ଆଜି ଏଠି ଛିଡ଼ା ହେଇକି।
ଭଲ ଲାଗୁଛି ତ?
ଆଜ୍ଞା,
ଯେତେବେଳେ ମୁଁ ପ୍ରଶ୍ନ ପଚାରିବି ଠିକ ଠିକ ଉତ୍ତର ଦେଇକିରି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ କଲ୍ୟାଣୀ।
ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ନୟାଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ଦୀପ୍ତିମୟୀ ମହାପାତ୍ର। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ।
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା। ଦୀପ୍ତିମୟୀ, କ'ଣ ଭାବିକି ମଞ୍ଚକୁ ଆସିଛନ୍ତି?
ସାର୍, ବହୁତ ଦିନରେ ତ ଏ କାର୍ଯ୍ୟକ୍ରମ ଦେଖେ, ତାପରେ ବାବା ମାମା ବି ଦେଖନ୍ତି। ତ ଯେତେବେଳେ ବହୁତ ଇଚ୍ଛା ଥିଲା, ବାବା ମାମା ଯେତେ କହିଲେ ତୁ ଏଠି ଯାଆନ୍ତୁ, ପାର୍ଟିସିପେଟ୍ କରନ୍ତୁ, ବହୁତ ଖୁସି ଲାଗନ୍ତା। ସେଥିପାଇଁ ଜିତେ କି ହାରେ କିନ୍ତୁ ପାର୍ଟିସିପେଟ୍ କରିବି, କିଛି ଜ୍ଞାନ ଆହରଣ କରିକି ଯିବି।
ବହୁତ ବଢ଼ିଆ ଲାଗୁଛି ଆପଣ ନୟାଗଡ଼ରୁ ଆସିଛନ୍ତି ଆମ ମଞ୍ଚକୁ, ଆପଣଙ୍କୁ ଧନ୍ୟବାଦ ସେଇଥିପାଇଁ।
ଆଜ୍ଞା।
ପ୍ରଭୁଙ୍କ ପାଖରେ କାମନା ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ବର୍ତ୍ତମାନ ଆମ ସହିତ। ଏବେ କ'ଣ କରିବା ନା, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ କିଛି ଗୁରୁଜନ ଆମ ସହିତ ଅଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବର୍ତ୍ତମାନ ଆମ ସହିତ ସମସ୍ତେ ଆସିକିରି ପହଞ୍ଚିଗଲେ। ଡେରି ନ କରିକିରି ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ। ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଏ ଅଧ୍ୟାୟ ପାଇଁ। ଅଳ୍ପ ବିଷୟରେ ନିୟମ ଟିକେ ବୁଝେଇ ଦେଉଛି। ନିୟମ ହେଉଛି ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ଆଉ ଯୋଉଠି ତାଙ୍କ ଉତ୍ତର ଭୁଲ ହବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଆପଣ ଦୁଇଟି ଉତ୍ତର ଭୁଲ ଦେଉଛନ୍ତି ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଆପଣ ତିନି ଜଣଙ୍କ ପାଇଁ ଏ ପ୍ରଶ୍ନ ଶେଷ ହେଇଯିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର କମ୍ ସେ କମ୍ ଦଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନେଇକି ଯିବେ। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଆମେ ଯଦି ସଠିକ ଉତ୍ତର ଦଉଛେ, ଜ୍ଞାନଗୁରୁର ଉପାଧି ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ନିହାତି ଏଠୁ ନେଇକି ଯିବେ। ବୁଝି ହେଇଗଲା? ବହୁତ ବଢ଼ିଆ। ମାନେ ବ୍ୟାସରେ ଅଛନ୍ତି କଲ୍ୟାଣୀ, ନାଇଁ? ଆଉ ବିଶ୍ୱାମିତ୍ରରେ ଅଛନ୍ତି ଦିବ୍ୟାଂଶୁ, ବଶିଷ୍ଠରେ ଅଛନ୍ତି ଆମର ଦୀପ୍ତିମୟୀ। ବହୁତ ବଢ଼ିଆ। ଯଦି ମୋତେ କହିବେ ବଜର ପାଇଁ ପ୍ରଥମ ପ୍ରଶ୍ନ ନେଇକି ଆସିବି। ଅନୁରୋଧ କରିବି ନିଜ ନିଜ ହାତ ବଜର ଉପରେ। ଇଏ ବଜର ପାଇଁ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ। ପ୍ରଶ୍ନ ହେଉଛି ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କେଉଁ ମନ୍ଦିରର ପୂଜକ ଥିଲେ? ଦୀପ୍ତିମୟୀ, ଯେହେତୁ ଆପଣଙ୍କ ବଜର ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆଉ ଥରେ ଶୁଣି ଦିଅନ୍ତୁ ପ୍ରଶ୍ନ। ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କେଉଁ ମନ୍ଦିରର ପୂଜକ ଥିଲେ? ଅପସନ ହେଉଛି ତାରିଣୀ, ନୃସିଂହ, କାଳୀ, ଗଣେଶ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଦେଖିଦିଅନ୍ତୁ, ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କେଉଁ ମନ୍ଦିରର ପୂଜକ ଥିଲେ? ତାରିଣୀ, ନୃସିଂହ, କାଳୀ, ଗଣେଶ।
ନୃସିଂହ।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିବ?
ଆଜ୍ଞା।
କହି ରଖେ, ତାଲା ପଡ଼ିଲେ ଅସୁବିଧା ନାହିଁ, ତାଲା ପଡ଼ିଗଲା ପରେ ଚାବି ମିଳେନି, ସୁଯୋଗ ଆଉ ଦେଇ ହେବ ନାହିଁ ଯଦି ଭୁଲ ହେଇଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, କଲ୍ୟାଣୀଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି କଲ୍ୟାଣୀ, ଯୋଉ ଉତ୍ତର ଦୀପ୍ତିମୟୀ ବର୍ତ୍ତମାନ ଦେଇଛନ୍ତି?
ଭୁଲ ଅଛି ଲାଗୁଛି।
ଦୀପ୍ତିମୟୀ ଭୁଲ ଅଛି କହିଲେଣି କଲ୍ୟାଣୀ। ଦିବ୍ୟାଂଶୁ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି ସାର୍।
ଆପଣଙ୍କ ସହିତ ଦି ଜଣ ଯାକ ଏକମତ ନାହାନ୍ତି ଦୀପ୍ତିମୟୀ। ଚାଲନ୍ତୁ ଦେଖିବା। ଆପଣ କହିଲେ ନୃସିଂହ, ନୃସିଂହ ହେଉଛି ଦୀପ୍ତିମୟୀ, ନୃସିଂହ ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ ହେଇଗଲା। ଏ ପ୍ରଶ୍ନ ବର୍ତ୍ତମାନ କଲ୍ୟାଣୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ପ୍ରଶ୍ନ ଶୁଣି ଦିଅନ୍ତୁ। ତିନୋଟି ଅପସନ୍, ତା ଭିତରୁ ଗୋଟିଏ ଉତ୍ତର ଦେବେ। ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ କେଉଁ ମନ୍ଦିରର ପୂଜକ ଥିଲେ? ତିନୋଟି ଅପସନ୍, ତାରିଣୀ, କାଳୀ, ଗଣେଶ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଗଣେଶ।
ଆଉ ମୁଁ ସୁଯୋଗ ବି ଦେଇପାରିବିନି ଯେ ଆପଣ ଉତ୍ତରଟାକୁ ବଦଳେଇ ଦିଅନ୍ତୁ, କାରଣ ଯେହେତୁ ଜଣଙ୍କ ପରେ ଆପଣଙ୍କ ପାଖକୁ ଏ ପ୍ରଶ୍ନଟି ଆସିଛି। ଆପଣ କହିଲେ ଗଣେଶ, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ ଆପଣଙ୍କର। କ'ଣ ଲାଗୁଛି ଦିବ୍ୟାଂଶୁ?
ସାର୍, ଭୁଲ ଅଛି।
ଦିବ୍ୟାଂଶୁଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ ଅଛି। ହଉ, ଆପଣ କହିଲେ ଗଣେଶ। ଗଣେଶ ସିଏ କ'ଣ ଠାକୁରଙ୍କୁ ଡାକି ଡୁକି ପୁରା ଇଏ ବାବା ଦିବ୍ୟାଂଶୁ ସିଏ କ'ଣ ଗୋଟେ କହିଲେ ଧନ୍ୟବାଦ ଆପଣ ଯାହା କରିଦେଲେ ଆଜି ମୋ ପାଇଁ, ଆପଣ ଜାଣିନାହାନ୍ତି। ସେ ମନ ଭିତରେ କ'ଣ ସବୁ ଗାଇ ସାରିଲେଣି, କହିସାରିଲେଣି, କ'ଣ କ'ଣ କହିଲ ସତ କହିବ ଏଇଠି।
ସାର୍, ପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଉଥିଲି।
ମନେ ପକଉଥିଲ ନା ଧନ୍ୟବାଦ ଦେଲ?
ଧନ୍ୟବାଦ ଦେଉନଥିଲି, ମନେ ପକାଉଥିଲି କି ସୁଯୋଗ ହାତ ଛଡ଼ା ନ ହେଇଯାଉ,
ମୁଁ କହିଲି ହେ ପ୍ରଭୁ ଭଲ କଲ, ଦି ଜଣଙ୍କର ଭୁଲ କରିଦେଲ, ମାନେ ତମ ମତରେ ଜଣଙ୍କର ଭୁଲ ହେଇଛି, ଆଉ ଜଣଙ୍କୁ ବି ଆପଣ କହିଲେଣି ଭୁଲ ବୋଲିକି। କହିଲେ ହେ ପ୍ରଭୁ ଭଲ କଲ ଭୁଲ କଲ, ଏମିତିଆ।
ସୁଯୋଗ ହାତ ଛଡ଼ା ନ ହଉ, ସେଇଟା ଭଗବାନଙ୍କୁ ଡାକୁଥିଲି।
ହଉ, ମୁଁ ହଠାତ୍ ଆପଣଙ୍କ ଉତ୍ତରକୁ ବିଷୟରେ ତର୍ଜମା କଲାବେଳକୁ ମୁଁ ଦେଖିଲା ବେଳକୁ ସେ ପୁରା ବଢ଼ିଆ ଲାଗିଲା, ବହୁତ ବଢ଼ିଆ। କୋଉଠି ନା କୋଉଠି ପ୍ରଭୁଙ୍କର ବିଶ୍ୱାସ ରହିଛି, ଭଲ ଲାଗିଲା ଆପଣଙ୍କର। ଯେହେତୁ ଆପଣ କହିଲେ ଗଣେଶ, ଗଣେଶ ହେଉଛି କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ବି ପ୍ରଥମ ପ୍ରଶ୍ନ ଥିଲା ଭୁଲ ଉତ୍ତର। ନିୟମରେ ବନ୍ଧା, ଆପଣଙ୍କର ଭୁଲ, ଆପଣଙ୍କର ଭୁଲ ଏବେ ନିର୍ଭର କରୁଛି ଦିବ୍ୟାଂଶୁ ଆପଣଙ୍କ ଉତ୍ତରରେ। ଜାଣିଛନ୍ତି ନିୟମ ନା?
ମା କାଳୀ। ଉତ୍ତର ମା କାଳୀ।
ତାଲା ପଡ଼ିଗଲା କାଳିରେ। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହବ, ଯଦି ଭୁଲ ଦିପଟେ ଅନେଇବ, କହିବ ଚାଲ ଯିବା, ଆମର ହେଇଗଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମୁଁ ଆଉ ମାମା।
ମାମୁଁ ଆସିଛନ୍ତି। ଆସିବି, ଚାଲନ୍ତୁ ଆଗ ଉତ୍ତରକୁ ଯିବା। ଯେହେତୁ ଆପଣ କହିଲେ କାଳୀ, କିନ୍ତୁ ଯଦି ତାରିଣୀ କହିଥାନ୍ତେ,
ସାର୍, ମୁଁ ଯୁବ ଦିବସରେ ବହୁତ ଥର ଭାଷଣ ଦେଇଛି ଏଇ ବିଷୟରେ, ତ ମୁଁ ଜାଣିଛି ବିବେକାନନ୍ଦଙ୍କ ଗୁରୁ ଶ୍ରୀରାମକୃଷ୍ଣ ପରମହଂସ ଦକ୍ଷିଣକାଳୀଙ୍କ ମନ୍ଦିରରେ ପୂଜା କରନ୍ତି।
ଆଉ ଯୋଉଠି ଭାଷଣ ଦେଇଛନ୍ତି ଆମେ ଆଉ କୋଉ ଭାଷଣ ଆପଣଙ୍କ ଆଗରେ ଦେଇପାରିବୁ। ବହୁତ ବଢିଆ, ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ଦିବ୍ୟାଂଶୁ, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
କାଳୀ ହେଉଛନ୍ତି କଲିକତାର ଇଷ୍ଟଦେବୀ। ଆମର ଯେମିତି କଟକର ଚଣ୍ଡୀ, ବାଣପୁରର ଭଗବତୀ, ଏମିତି ସବୁ ଅଛନ୍ତି ଇଷ୍ଟଦେବୀ। କଲିକତାର ଇଷ୍ଟଦେବୀ ହେଉଛନ୍ତି କାଳୀ ଏବଂ ଶ୍ରୀରାମକୃଷ୍ଣ ପରମହଂସ ସେଇଠି ଜଣେ ପୂଜକ ଭାବରେ କାମ କରୁଥିଲେ। ଏବଂ ଶ୍ରୀରାମକୃଷ୍ଣ ପରମହଂସ କିଛି ପାଠ ପଢ଼ିନଥିଲେ, ବିଦ୍ୟା ଶିକ୍ଷା ବିଶେଷ କିଛି ନଥିଲା, କିନ୍ତୁ ମାଆଙ୍କୁ ଯେଉଁ କାଳୀଙ୍କୁ ସେ ପୂଜା କରୁଥିଲେ, ମାଆଙ୍କୁ ସେ ସାକ୍ଷାତ ଭାବରେ ଯେମିତି ମା ସହିତ କଥାବାର୍ତ୍ତା ହୁଅନ୍ତି ସେଇଭଳିଆ ତାଙ୍କର ସମ୍ପର୍କ ଥିଲା। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ ଯେତେବେଳେ ପ୍ରଥମେ ଶ୍ରୀରାମକୃଷ୍ଣ ପରମହଂସଙ୍କୁ ଭେଟିବାକୁ ଗଲେ, ସେତେବେଳେ ବିବେକାନନ୍ଦଙ୍କର ବହୁତ ସମସ୍ୟା ଥିଲା, ବହୁତ ଅଭାବ ଅସୁବିଧାରେ ସେ ଥିଲେ। ସେ ଯେତେବେଳେ ଯାଇକି ଶ୍ରୀରାମକୃଷ୍ଣଙ୍କୁ ପଚାରିଲେ ଯେ ଶ୍ରୀରାମକୃଷ୍ଣ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ନା ହଁ ଦେଖିଛି। ନା କେମିତି ଦେଖିଛନ୍ତି? ନା ତତେ ଯେମିତି ଦେଖୁଛି ତାଙ୍କୁ ସେମିତି ଦେଖୁଛି ଭଗବାନଙ୍କୁ। ତତେ ତ ମୁଁ ଦେଖୁଛି ନା, ଏବେ ଠିଆ ହେଇଛୁ ମୋ ଆଗରେ, ସେମିତି ଭଗବାନଙ୍କୁ ମୁଁ ଦେଖୁଛି। ନା କେଉଁଠି ଅଛନ୍ତି ସେ ଭଗବାନ? ଶ୍ରୀରାମକୃଷ୍ଣ ମା କାଳୀକୁ ଦେଖେଇଦେଲେ, କହିଲେ ଇଏ ହେଉଛନ୍ତି ଭଗବାନ, ତାଙ୍କୁ ଯାହା ମାଗୁଛୁ ସେ ଦେବେ। ବିବେକାନନ୍ଦ ତାଙ୍କ ପାଖକୁ ଗଲେ, ବହୁତ କଥା ତାଙ୍କର ମାଗିବାର ଥିଲା, କିନ୍ତୁ କିଛି ମାଗିପାରିଲେନି। ଗଲେ ଯେତେବେଳେ ମା କାଳୀଙ୍କ ଆଗରେ ଏମିତି ଠିଆ ହେଲେ, ପାଟିରୁ କଥା କିଛି ବାହାରିଲାନି। ଚାକିରି ମାଗିଥାନ୍ତେ, ମାଗିପାରିଲେନି। ପଇସା ମାଗିଥାନ୍ତେ, ମାଗିପାରିଲେନି। ମାଗିଲେ କ'ଣ? ଜ୍ଞାନ, ବୁଦ୍ଧି, ଉପଲବ୍ଧି, ଏଗୁଡ଼ାକ ସବୁ ମାଗିଲେ। ପ୍ରତିଥର ଫେରି ଆସିଲା ପରେ ଶ୍ରୀରାମକୃଷ୍ଣ ପଚାରନ୍ତି, ମାଗିଲୁ ନା ମାଗିପାରିଲିନି। ତ ଏଇ ହେଉଛି ମା କାଳୀ ପ୍ରତ୍ୟକ୍ଷ ଭାବରେ ଶ୍ରୀରାମକୃଷ୍ଣଙ୍କ ଆଗରେ ଉଭା ହୁଅନ୍ତି ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ, ସେ ବ୍ୟବଧାନଟା ଶ୍ରୀରାମକୃଷ୍ଣ ଆଉ କାଳୀଙ୍କ ଭିତରେ ନଥିଲା। ଏଇ ହେଉଛି କାଳୀଙ୍କର ମହିମା ଏବଂ ଶ୍ରୀରାମକୃଷ୍ଣ ସେଇଥିପାଇଁ ପରମହଂସ। ଏବଂ ବିବେକାନନ୍ଦ ତାଙ୍କ ପାଖରେ ଯାଇକରି ଶିଷ୍ୟତ୍ୱ ଗ୍ରହଣ କଲେ। ଶ୍ରୀରାମକୃଷ୍ଣ, ବିବେକାନନ୍ଦ ବହୁତ ପାଠ ପଢ଼ିଥିଲେ, ବହୁତ ପାଠ ପଢ଼ିଥିଲେ, ଶ୍ରୀରାମକୃଷ୍ଣ କିଛି ପଢ଼ିନଥିଲେ। କିନ୍ତୁ ଶ୍ରୀରାମକୃଷ୍ଣଙ୍କୁ ଦେଖିଦେଲା ପରେ ତାଙ୍କର କ'ଣ ହେଇଗଲା, ସେ ତାଙ୍କ ପାଖରୁ କହିଲେ ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କଲି। ଏଇ ହେଲା ମା କାଳୀଙ୍କର ରହସ୍ୟ କଲିକତା।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭାବରେ ଗୁଡ଼ାଏ ନୂଆ ନୂଆ ତଥ୍ୟ ଆମେ ପାଉଛୁ ମହାଗୁରୁଙ୍କ ପାଖରୁ। ଆଉ ଏବେ ସୁଯୋଗ ଚାଲି ଆସିଛି ଦିବ୍ୟାଂଶୁଙ୍କ ପାଖରେ। ତାଙ୍କ ଏବେ ଠିକ ଆଉ ଭୟ ନାହିଁ? ହେଁ, ମାମୁଁ ନାଇଁ? ଆଜ୍ଞା ନମସ୍କାର। ମା ଆଉ ମାମୁଁ ଦି ଜଣ ଆପଣ ଅଛନ୍ତି। ଇଏ ଟିକେ ଦୁଷ୍ଟ ବୋଧେ ମତେ ଲାଗୁଛି।
ସାର୍ ନାଇଁ।
ନାଇଁ, କହିକି ପଠେଇଛି ନାଇଁ ମାମା କହିବନି ଜମା।
ନା ନା, ସେ କେବେ ବି ଦୁଷ୍ଟ ନୁହେଁ, ବହୁତ ଭଲ ପିଲା ସିଏ ପ୍ରଥମରୁ ବି।
କେତେ ଭଲ ପାଏ ଆପଣଙ୍କୁ ସେ?
ଆଉ ବହୁତ ଭଲ ପାଏ ମୋତେ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ। କିନ୍ତୁ ପିଲାବେଳୁ ସେ ଜ୍ଞାନଗୁରୁ ପ୍ରଥମ ଆରମ୍ଭରୁ ସେ ଦେଖିକି ତାର କୋଶ୍ଚିନ୍ ଆନ୍ସର୍ ସବୁ ଲେଖିକି ରଖେ ଡାଏରୀରେ। ସେ ଯେତେବେଳେ ହଷ୍ଟେଲକୁ ଗଲା ମୋତେ କହିଲା କି ମାମା ତମେ ଲେଖିକି ରଖିଥିବ। ହଷ୍ଟେଲରୁ ଛୁଟି ହେଲେ ଯେତେବେଳେ ଘରକୁ ଯାଏ ବି ସିଏ ବି ସେଇ ଜ୍ଞାନଗୁରୁ ସବୁ କୋଶ୍ଚିନ୍ ଆନ୍ସର୍, ଯେତେବେଳେ କୋଶ୍ଚିନ୍ ଭୁଲ ହେଇଯାଏ ମୋତେ କହିଦିଅନ୍ତିନି କି ମୁଁ କହିଦିଅନ୍ତି। ଆଉ ମାମା ସେ କହିପାରିଲେନି, ମୁଁ ଏଇଟା କହିଦେଲି। ଆଉ ଜ୍ଞାନଗୁରୁ ଦେଲା ସମୟରେ ମୁଁ ଯାହା ବି କାମ କରୁଥିବି ମୋତେ ଘୋଷାଡ଼ିକି ଆଣିବ ଟିଭି ପାଖକୁ, ଆସ ବସିକି ଟିଭି ଦେଖିବା, ଆଉ ଜ୍ଞାନଗୁରୁ ଦେଉଛି। ଆଉ ଏବେ ରିସେଣ୍ଟଲି ତା ଅକ୍ଟୋବରରେ ଦଶହରା ଛୁଟି ହେଇଥିଲା 8 ତାରିଖରେ, ତାକୁ ତାର ଛୁଟି 9 ତାରିଖରେ ହେବା କଥା, କିନ୍ତୁ 8 ତାରିଖରେ କ'ଣ ହେଲା କେଜାଣି ମୋତେ ଫୋନ୍ କରିକି କହିଲା ମାମା ଆସିକି ମୋତେ ଟିକେ ନେଇଯାଅ, ମୋତେ କାହିଁ ଭଲ ଲାଗୁନି। ମୁଁ କହିଲି 9 ତାରିଖରେ ଆସିବା କଥା, 8 ତାରିଖରେ କ'ଣ ଆସିବୁ, ଛୁଟି ତ ହେଇନି। ନା ମୁଁ ଯିବି ହାରି, ଆଉ ମୋତେ କାହିଁ ଭଲ ଲାଗୁନି। କିନ୍ତୁ ତାକୁ ନେଇକି ଯିବାକୁ ଆଉ ତା ଜେଜେବାପାଙ୍କର ସେଦିନ ସେଇଥିପାଇଁ ବୋଧେ ତାକୁ ଭଲ ଲାଗୁନଥିଲା।
ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ ମତେ ଲାଗେ। ଆଉ ମା ପୁଅର ତ ସମ୍ପର୍କ, ଛୁଆର ମାର ସମ୍ପର୍କ। କେତେ ଭଲ ପାଅ ମାମାଙ୍କୁ?
ବହୁତ ଭଲ ପାଏ ସାର୍। ଆଉ କହିବାକୁ ଚାହୁଁଛି ମାମା ପ୍ଲିଜ୍ କାନ୍ଦନି, ନହେଲେ ମୁଁ ଭଲ ଲାଗୁନି।
ଓ ହଁ, ଚାଲନ୍ତୁ ଏବେ ଯଦି ଠିକ ଅଛ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଦିବ୍ୟାଂଶୁ?
ଆଜ୍ଞା ସାର୍।
ଅତି ସୁନ୍ଦର। କେଉଁ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ବୈଶାଖ ପୂର୍ଣ୍ଣିମା, ଦୁର୍ଗାଷ୍ଟମୀ, ଶୀତଳ ଷଷ୍ଠୀ, ଅକ୍ଷୟ ତୃତୀୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶୀତଳ ଷଷ୍ଠୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଶୀତଳ ଷଷ୍ଠୀରେ ଆମେ ତାଲା ପକେଇବା?
ଆଜ୍ଞା। ଶୀତଳ ଷଷ୍ଠୀ।
ମିଶିକି ଚାବିକୁ ହଜେଇ ଦବା?
ଆଜ୍ଞା।
ତାଲା ପକେଇବି ତ?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ, ବହୁତ ବଢିଆ। କମ ସେ କମ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ଆପଣ ନେଇକି ଯିବେ, କିନ୍ତୁ ଯଦି ଭୁଲ ହେଇଗଲା ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଦୀପ୍ତିମୟୀ, ଯୋଉ ଉତ୍ତର ବର୍ତ୍ତମାନ ଦେଇଛନ୍ତି ଦିବ୍ୟାଂଶୁ?
ସେ ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଶୀତଳ ଷଷ୍ଠୀ ହେଉଛି ଠିକ ଉତ୍ତର? କଲ୍ୟାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ ଅଛି। ଦି ଜଣ ଆପଣଙ୍କ ସହିତ ଏକମତ। ଶୀତଳ ଷଷ୍ଠୀ ଭୁଲ ହେଇପାରିବ ନାହିଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢିଆ। ଦୁଇଟି ପାହାଚ ଆପଣ ଚଢ଼ିଲେ। ଏଇଠୁ କମ ସେ କମ ଯଦି ଆଗକୁ ଆଉ ଉତ୍ତର ଦେଇ ବି ପାରୁନାହାନ୍ତି, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି।
ଆଜ୍ଞା ସାର୍।
ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ମହାଗୁରୁ କ'ଣ କହିବେ?
ଶୀତଳ ଷଷ୍ଠୀ କେବେ ପଡ଼େ? ନାଇଁ, ଆଉ ପଚାରିବାନି, ଥାଉ, ଆଉ ପଚାରିବାନି, ମୁଁ ଉତ୍ତର ଦେଇଦେଉଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ଷଷ୍ଠୀ, ସେଇ ତିଥିଟି ହେଉଛି ଶୀତଳ ଷଷ୍ଠୀ। ଆଉ ଶୀତଳ ଷଷ୍ଠୀରେ ଶିବ ଏବଂ ପାର୍ବତୀଙ୍କର ବିବାହ ହୁଏ। ଶିବ ଏବଂ ପାର୍ବତୀଙ୍କର ବିବାହ ହୁଏ, ପଟୁଆର ହୁଏ, ଏସବୁ ତ ଲୋକାଚାରରେ ସମସ୍ତେ କରନ୍ତି।
କିନ୍ତୁ ତା ଭିତରେ ଗୋଟେ ଅତ୍ୟନ୍ତ ଗୋପନ ଭାବରେ ତା ଭିତରେ ଗୋଟେ ତତ୍ତ୍ୱ ଅଛି, ଇଣ୍ଟରନାଲ ମିନିଂଟେ ତାର ଅଛି। କ'ଣ ସେଇଟା? ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ବାଜା ବାଜଣା ପଟୁଆର ଅପେକ୍ଷା ସେଇ କଥାଟି ଜାଣିବାର ହେଉଛି ବହୁତ ଆବଶ୍ୟକ। ଶିବ କିଏ? ଶିବର ନାଁ, ଶିବର ଅର୍ଥ ହେଉଛି ମଙ୍ଗଳ। ଯିଏ ମଙ୍ଗଳ କରନ୍ତି ସଂସାରର, ତାଙ୍କ ନାଁ ଶିବ। ପାର୍ବତୀ କିଏ? ପାର୍ବତୀ ହେଉଛନ୍ତି ଶକ୍ତି। ତେଣୁ ମଙ୍ଗଳ ଭାବନା ସହିତ ଶକ୍ତି ମିଶିବ। ମଙ୍ଗଳ ଭାବନା ହେଉଛନ୍ତି ଶିବ, ଆଉ କାମ କରିବାର ଶକ୍ତି ହେଉଛନ୍ତି ମା ପାର୍ବତୀ। ତେଣୁ ଏ ଦୁଇଟା ଯାକ ମିଶିବ। ମନେକର ତୁମ ଭିତରେ ମଙ୍ଗଳ କାମନା କରିବାର ବହୁତ ଇଚ୍ଛା ଥିବ, ଶକ୍ତି ନଥିବ, କରିପାରିବ? ଶକ୍ତି ଥିବ କିନ୍ତୁ ମଙ୍ଗଳ କରିବାକୁ ଇଚ୍ଛା ନଥିବ, କରିପାରିବନି। ତେଣୁ ସଂସାରର ସମସ୍ତ ଭଲ କାମ କରିବା ପାଇଁ ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ମଙ୍ଗଳ ଭାବନା ଥିବା ଦରକାର ଏବଂ କାର୍ଯ୍ୟ କରିବାର ସାମର୍ଥ୍ୟ ବି ଥିବା ଦରକାର। ତେଣୁ ଶିବ ଏବଂ ପାର୍ବତୀଙ୍କୁ ଯେଉଁ ଆମେ ବିବାହ କରାଉଛେ, ତାର ଅର୍ଥ ହେଉଛି ଯେ ମଙ୍ଗଳ ଭାବନା ସହିତ ମଙ୍ଗଳ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତିକୁ ଯଦି ଆମେ ଯୋଡ଼ିବା ତାହେଲେ ସଂସାରର ସବୁ ମଙ୍ଗଳ ହେବ। ତାର ପ୍ରତୀକାତ୍ମକ ଗୋଟେ ଉତ୍ସବ ହେଉଛି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ।
ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ଦିଗ ଆଜି ଆମେ ଜାଣିଲେ ଶୀତଳ ଷଷ୍ଠୀ ଉପରେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଦିବ୍ୟାଂଶୁ, ମୁଁ ଶୁଣିଲି ବଢ଼ିଆ ଆପଣ ଡ୍ୟାନ୍ସ କରନ୍ତି କ'ଣ?
ଆଜ୍ଞା, ଆଜି ଏଠୁ ଗଲା ପରେ ଆମର ଆଜି ଜଣେ ଟିଚର ଓଡ଼ିଆ ସାର୍ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କ ପାଇଁ ବି ମୁଁ ପିଲାଙ୍କୁ ଡ୍ୟାନ୍ସ ଶିଖେଇକି ଆସିଛି। ଆଉ ଗଲେ ନିଜର ବି ଗୋଟେ ଡ୍ୟାନ୍ସ ଅଛି।
ଆଜି ଆମକୁ ଗୋଟେ ଟିକେ ସମସ୍ତଙ୍କ ଆଗରେ ଗୋଟେ ଛୋଟିଆ ଗୋଟେ ଡ୍ୟାନ୍ସ।
ଆଜ୍ଞା।
ପକ୍କା?
ଆଜ୍ଞା।
ଗୋଟେ ତାଳି। ଦିବ୍ୟାଂଶୁ, ବହୁତ ବହୁତ ଧନ୍ୟବାଦ, ବହୁତ ଗୁଣୀ ଆପଣ, ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ଯଦି ମୋତେ କହିବେ, ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କେଉଁ କବିଙ୍କର ଉପାଧି କବି ସୂର୍ଯ୍ୟ? ଅପସନ୍ ହେଉଛି ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଧନଞ୍ଜୟ ଭଞ୍ଜ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
କବି ସୂର୍ଯ୍ୟ ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ ଆପଣ କହୁଛନ୍ତି। କେଉଁ କବିଙ୍କର ଉପାଧି କବି ସୂର୍ଯ୍ୟ? ଆପଣଙ୍କୁ ଲାଗୁଛି କବି ସୂର୍ଯ୍ୟ ବଳଦେବ ରଥ?
ଆଜ୍ଞା, ବଳଦେବ ରଥ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇଦବା?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଦୀପ୍ତିମୟୀ ଆପଣଙ୍କୁ?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? କଲ୍ୟାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ହଉ, ଉଭୟ ଏକମତ ଅଛନ୍ତି। ଆପଣ କହିଲେ କବି ସୂର୍ଯ୍ୟ ବଳଦେବ ରଥ। ବଳଦେବ ରଥ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି।
ଧନ୍ୟବାଦ ସାର୍।
କିଏ ବେଶୀ ଖୁସି ହେବେ?
ଘରେ ଏବେ ତ ମାମା ଖୁସି ଅଛନ୍ତି, ଘରେ ସମସ୍ତେ ଖୁସି ହେବେ, ଅଧିକା ଜେଜେମା ଖୁସି ହେବେ। ସେ ଚାହୁଁଥିଲେ କି ସେ ମୋତେ କେମିତି ଗୋଟେ ଟିଭିରେ ଦେଖିବେ, ମୋର ବି ଇଚ୍ଛା ଥିଲା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ଆମେ ଟିକେ ନେଇ ମହାଗୁରୁଙ୍କ ପାଖକୁ ଯିବା।
ଆଜ୍ଞା।
ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଚତୁର୍ଥ ପ୍ରଶ୍ନ ନେଇକରି, ମହାଗୁରୁ କ'ଣ କହିବେ।
କବି ସୂର୍ଯ୍ୟ ମାନେ ଏଭଳି ଜଣେ ପ୍ରଚଣ୍ଡ ପ୍ରତିଭାର କବି ଥିଲେ ଯେ ତାଙ୍କ ଆଗରେ ଅନ୍ୟ ସବୁ କବି ତାଙ୍କ ସମୟର ସେମାନେ ସବୁ ତାରା ଭଳିଆ ହେଇଯାଉଥିଲେ। ଇଏ ସୂର୍ଯ୍ୟ ଭଳି ହେଲେ ସେମାନେ ତାରା। ତେଣୁ ସୂର୍ଯ୍ୟଙ୍କର କିରଣରେ ତାରାମାନେ ଦେଖାଯାଆନ୍ତିନି ନା। ତେଣୁ କବି ସୂର୍ଯ୍ୟଙ୍କ ପାଖରେ ଅନ୍ୟ କବିମାନେ ଆଉ ଦେଖାଯାଉନଥିଲେ ଏଇଭଳିଆ। ତେଣୁ ସେଇ ଜଳନ୍ତର ବୋଲି ଗୋଟେ ରାଜ୍ୟ ଅଛି, ସେ ଜଳନ୍ତରଟା ହେଉଛି ଦକ୍ଷିଣ ସୀମାନ୍ତରେ ଓଡ଼ିଶାର, ଏଇ ଯେଉଁ ବ୍ରହ୍ମପୁର ପରେ ପରେ, ସେ ଜଳନ୍ତରର ରାଜା ସେ ତାଙ୍କୁ ଉପାଧି ଦେଇଥିଲେ କବି ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଦିବ୍ୟାଂଶୁଙ୍କ ପାଖରେ ସୁଯୋଗ ଏବେ ବି ରହିଛି। ଦୀପ୍ତିମୟୀଙ୍କର ହାତରେ ସୁଯୋଗ ଥିଲା, ହାତ ଛଡ଼ା କଲା ପରେ ଆଉ ଆପଣଙ୍କ ପାଖକୁ ଫେରୁନି। ଆସିବ ତ ଆଗକୁ?
ଅପେକ୍ଷାରେ ଅଛି।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ଆସିଛନ୍ତି।
ବାବା ବସନ୍ତୁ ସାର୍, ବସନ୍ତୁ ସାର୍, ଆପଣ ବସନ୍ତୁ, ବସିଯାଆନ୍ତୁ ସେଇଠି ବସନ୍ତୁ। ନମସ୍କାର ସାର୍। ଝିଅ ଆପଣଙ୍କର ଦେଖନ୍ତୁ ମଞ୍ଚରେ ଆସିକି ଜ୍ଞାନଗୁରୁର ମଞ୍ଚ, କାହାର ବେଶୀ ଇଚ୍ଛା ଥିଲା, ତା ନିଜର ଥିଲା ନା ଆପଣଙ୍କର ବେଶୀ ଥିଲା?
ନାଇଁ, ବାପା ମାନେ ତାଙ୍କ ମାଙ୍କର ଆଉ ମୋର ଆଜ୍ଞା ତ।
ଉଭୟଙ୍କର ଇଚ୍ଛା ଥିଲା।
ଉଭୟଙ୍କର ଇଚ୍ଛା ଥିଲା।
ଏବେ ଅପେକ୍ଷା କରିବା ସୁଯୋଗଟା ଆସୁ, ନାଇଁ କି?
ଆଜ୍ଞା।
କ'ଣ ସବୁ ଦକ୍ଷତା ରହିଛି, କ'ଣ ସବୁ ଗୁଣ ରହିଛି, ଆପଣଙ୍କୁ ଭଲ ଲାଗେ କୋଉ କୋଉ ଗୁଣ ଝିଅର?
ଆଜ୍ଞା, ଗୁଣ ଅଛି ହେଲେ ଯଦି ଆମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହୁଏ, ବୁଝେଇଦେବ ଯେ ମାନେ କ'ଣ ଅଭାବ ହେଲା ଘରର ନା ଯେ ଆମେ ଏଇଟା ଚଳେଇଦେବା, ଆଉ କାହିଁ ମାନେ ପାଟି ନଉଛନ୍ତି, ମାନେ ଏଇ ଗୁଣଟି।
ମୁଁ ବହୁତ ଜଣଙ୍କୁ କୁହେ, କିନ୍ତୁ ଲୋକ ଟିଭିରେ କୁହନ୍ତି ନାହିଁ।
ଆଜ୍ଞା
ଆଜି ଖୁସି ଲାଗିଲା ଆପଣ ମାନିଲେ ଯେ ଆପଣଙ୍କର ଗଣ୍ଡଗୋଳ ହୁଏ।
ଆଜ୍ଞା
ସିଏ ଅଲଗା କଥା, ଝିଅ ବୁଝାଏ, କିନ୍ତୁ ଗଣ୍ଡଗୋଳଟା ହୁଏ, ଏଇଟା ବିଶ୍ୱାସ କରନ୍ତୁ।
ଆଜ୍ଞା ବୁଝେ ଆଜ୍ଞା
ମୁଁ ଯେବେ ଆପଣଙ୍କର ଆଉ ମ୍ୟାଡ଼ାମଙ୍କର ଗଣ୍ଡଗୋଳ ହୁଏ?
ଆଜ୍ଞା।
ହଁ।
ନାଇଁ, ଝିଅ ବୁଝନ୍ତି ନା କାହିଁ, ମାନେ ଭଲ ଗୁଣଟି ଏଇଠି ଅଛି ଆଜ୍ଞା।
ଆଚ୍ଛା, କ'ଣ କହିକିରି ବୁଝାଅ ଝିଅ ତମେ?
ଆଉ ଝିଅର ଏଇଠି ଭଲ ଗୁଣ ଅଛି ଆଉ।
ଆଁ, ତା ପାଖରେ ତ ମୁଁ ଏଠିକି ପଚାରି ଦିଏ ସେ କେମିତି ବୁଝାନ୍ତି ସହଜରେ, ମାନେ କେମିତି ବୁଝାଅ ଝିଅ ତମେ, କ'ଣ କହିକି ବୁଝାଅ?
ଆଜ୍ଞା ହଁ, ଭଲ ଗୁଣ ଅଛି।
ପ୍ରଥମେ ତ ମାଆଙ୍କୁ କହିଦିଏ କି ହଁ, ବାବାଙ୍କର କିଛି ଭୁଲ ନାହିଁ, ତୋର ସବୁ ଭୁଲ, ତୁ ସେଥିପାଇଁ ସାଇଲେଣ୍ଟ ରହ। ତାପରେ ବାବାଙ୍କୁ ଆସି କୁହ କି ମାଆଙ୍କର କିଛି ଭୁଲ ନାହିଁ, ତମ ସବୁ, ତମ ସାଇଲେଣ୍ଟ ରହ। ଏମିତି ସେ ଆହୁରି ବେଶୀ ଟିକେ ଇଏ ହୁଅନ୍ତି। ତାପରେ ଧୀରେ ଧୀରେ ଏମିତି କରିକି ବୁଝିଯାଆନ୍ତି।
ତା ମାନେ ଦି ଜଣ ଯାକ ଆପଣଙ୍କୁ ବହୁତ ଭଲ ପାଉଥିବେ ନାଇଁ କି?
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆପଣଙ୍କ କଥା ମାନିକିରି ତାଙ୍କର ଯୋଉ ରାଗ ରୁଷା ରହିଛି ସେ ଦୂରେଇ ଯାଏ।
ନାଇଁ ସାର୍, ଆଦର୍ଶ ପାଇଛି, NRTS ପାଇଛି।
ଆଜ୍ଞା।
ତାପରେ ଆଜ୍ଞା ଏଥିରେ ମେଧାବୀରେ ଏ ଯେଉଁ ଏଥିରେ ନବୋଦୟରେ ଆଜ୍ଞା ମାର୍କ କମିଗଲା ଆଉ।
ହଉ, ଚଳିବ, କିଛି ନାହିଁ। ଦେଖନ୍ତୁ, ଗୁଣ ଯଦି ଅଛି ନା, ସେ ଦିନେ ନା ଦିନେ, ଆଉ ଇଚ୍ଛା ଶକ୍ତି ଯଦି ଅଛି ନା, ଆଉ ଆପଣମାନଙ୍କର ଆଶୀର୍ବାଦ, କୁହନ୍ତି ନା ବାବା ମାଆଙ୍କ ଆଶୀର୍ବାଦଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଥରେ ସେଇଟା ରହିଲା, ସିଏ ତାକୁ କେହି ଅଟକେଇ ପାରିବେନି। ବାବାଙ୍କର ଇଚ୍ଛା ଦେଖ ତମ ପାଇଁ, ନାଇଁ କି? ଯାହା ହଉ, ଆଜି ଆପଣଙ୍କ ପରିବାର ବିଷୟରେ ଆମେ ଜାଣିଲୁ, ଗଣ୍ଡଗୋଳ ହୁଏ ବୋଲି ଆମେ ଜାଣିଲୁ। ଏଇଟା ଗୋଟେ ନାଇଁ ଆଜ୍ଞା, ମୁଁ ମଜାରେ କହୁଛି। ମୋ ତରଫରୁ ନମସ୍କାରଟେ ଜଣେଇବେ ମ୍ୟାଡ଼ାମକୁ। ହଉ, ଆମେ ଅପେକ୍ଷା କରିବା, ଆଉ କ'ଣ କରିପାରିବା?
ଆଜ୍ଞା।
କ'ଣ କିଛି ଶୁଣେଇବ ଆମକୁ ଆଜି? ତାପରେ ମୁଁ ପ୍ରଶ୍ନ ପଚାରିବି।
ସାର୍, କବିତା ଲେଖିକି ଆଣିଥିଲି।
ହଁ, ଶୁଣେଇ ଦିଅ। ବଢ଼ିଆ।
ସାର୍, ପରିବାର ବିଷୟରେ।
କାହା ବିଷୟରେ?
ପରିବାର, ବାବା ମାମାଙ୍କ ବିଷୟରେ।
ଆଚ୍ଛା, ବଢ଼ିଆ,
ଛୋଟ ମୋର ଗାଁ ଓ ଛୋଟ ମୋର ଘର, ସେ ଘରେ ଅଛି ମୋର ଛୋଟ ପରିବାର। ପରିବାର ନୁହଁ ତ ସେ ଏକ ସୁନାର ମନ୍ଦିର, ଦେବତା ଭଳି ଅଛନ୍ତି ବାପା ମା ମୋର। ମା ପାଖେ ଅଛି ସ୍ନେହ ମମତାର ଖଣି, ମୋ କଥା ଲାଗେ ତାକୁ ମୁକ୍ତା ଅବା ମଣି। ବାପା ଅଟନ୍ତି ମୋର ବରଗଛ ଛାଇ, ତାଙ୍କଠାରୁ ଜୀବନେ ବଡ଼ କିଛି ନାହିଁ। ତାଙ୍କ କୃପା ବିନା ମୋର ଜୀବନ ଅନ୍ଧାର, ଲାଗେ ତାଙ୍କ ବିନା କେହି ନାହିଁ ଆଉ ମୋର। ତାଙ୍କଠାରୁ ପାଇଛି ମୁଁ ଏମିତି ସଂସ୍କାର, କରିବାକୁ ଇଚ୍ଛା ହୁଏ ପର ଉପକାର। ମୋ ପାଇଁ ମୋ ବାପା ମା ମୋ ଚଳନ୍ତି ଠାକୁର।
ବହୁତ ବଢ଼ିଆ। ପ୍ରଥା ଅନୁଯାୟୀ ଫେରିବା, କିନ୍ତୁ ଭାରି ଭାରି ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ବଢ଼ିଆ ଲେଖୁଛନ୍ତି ଆପଣ।
Thank you sir.
ଏଇ ଦକ୍ଷତାକୁ ହାତ ଧରିକିରି ରଖନ୍ତୁ, ଭଲ ଭଲ ଲେଖନ୍ତୁ। ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଏଇ ବୟସରେ ଗୋଟେ ସୁନ୍ଦର ଦକ୍ଷତା ଆମେ ଦେଖିପାରିଲୁ, ଗୁଣୀ ଆପଣ। ଦିବ୍ୟାଂଶୁ, ଆପଣଙ୍କ ପାଖକୁ ଫେରିବି, ଯଦି ଆପଣ କହିବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା ସାର୍।
ଅତି ସୁନ୍ଦର। କେଉଁ କ୍ରୀଡ଼ାକୁ ଆମ ରାଜ୍ୟ କ୍ରୀଡ଼ାର ମାନ୍ୟତା ଦିଆଯାଇଛି? କେଉଁ କ୍ରୀଡ଼ାକୁ ଆମ ରାଜ୍ୟ କ୍ରୀଡ଼ାର ମାନ୍ୟତା ଦିଆଯାଇଛି? ଅପସନ୍ ହେଉଛି କୁସ୍ତି, କବାଡ଼ି, ଫୁଟବଲ, ଭଲିବଲ। ଆପଣଙ୍କ ସମୟ ଆରମ୍ଭ ହେଲା।
କବାଡ଼ି।
ହଁ, ତାଲା ପକେଇଦେବି?
ଆଜ୍ଞା, କବାଡ଼ି। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
କବାଡ଼ିରେ ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିବେ ଜ୍ଞାନଗୁରୁର ଉପାଧିଠୁ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଦୀପ୍ତିମୟୀଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଦୀପ୍ତିମୟୀ?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? କଲ୍ୟାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ଉଭୟଙ୍କୁ ଠିକ୍ ଲାଗୁଛି? ମୋତେ କିଛି ଲାଗୁନାହିଁ, ସୂଚନା ନାହିଁ। ଇଏ ଚତୁର୍ଥ ପ୍ରଶ୍ନ, ଯଦି ଠିକ୍ ହେଇଗଲା, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ରହିବେ। ଯେହେତୁ ଆପଣ କହିଲେ କବାଡ଼ି, ନା ହସିଲେଣି, କାହିଁ ହସୁଛ?
କିଛି ନାହିଁ ସାର୍।
ହଁ, କିଛି ଅଛି।
ଆପଣ ଏମିତି ନର୍ଭସ୍ କରୁଛନ୍ତି।
ଓ, ଏଇଥିପାଇଁ ହସିଲେ। ହଉ, ମୁଁ ନର୍ଭସ୍ କରୁନି। କବାଡ଼ି ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ। ବା, ହାତକୁ ସୁଯୋଗ ଆସିଲା, ହାତ ଛଡ଼ା କରିନାହାନ୍ତି। ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇକରି ଚାରୋଟି ପାହାଚ ଚଢ଼ିଗଲେ। ଅତି ସୁନ୍ଦର। କଲ୍ୟାଣୀ, ଆପଣଙ୍କ ସହିତ କିଏ ଆସିଛନ୍ତି?
ମାମା ବାବା ଆସିଛନ୍ତି।
କୋଉଠି ଅଛନ୍ତି ଆଜ୍ଞା? ନମସ୍କାର, ବସନ୍ତୁ ବସନ୍ତୁ ସାର୍। ଝିଅ ବିଷୟରେ କ'ଣ କହିବେ?
ଝିଅ ତ ତାର ଗୀତ କବିତା ଭଲ ତ ପାଠ ଭଲ ତ ଘର ଭଲ ଆଉ।
ଘର ଭଲ, ପାଠ ଭଲ, କବିତା ଭଲ। କବିତା ଭଲ।
ଆଜ୍ଞା, କବିତା ଲେଖିକି ଆଣିଛି ଦୁଇଟା।
ଆଚ୍ଛା, ଲେଖିକି ଆଣିଛନ୍ତି?
ଆଜ୍ଞା।
ଆମେ ତାହେଲେ ତ ଶୁଣିବୁ।
ଶୁଣନ୍ତୁ।
ମାମା ବୋଧେ ନାଇଁ କି? ଆଜ୍ଞା ନମସ୍କାର।
ନମସ୍କାର। ମୋ ଝିଅର ବହୁତ ଦିନ ହେଲା ଆଶା ଥିଲା ମୁଁ କେମିତି ଷ୍ଟେଜ୍ ଉପରକୁ ମାମା ଯିବି। ସବୁବେଳେ ଚେଷ୍ଟା କରେ ମୁଁ କେମିତି କିଛିଟା, ଖାଲି ପାଠ ପଢ଼ିଲେ ମାମା ହେବନି, ମୁଁ କିଛିଟା କରିବି। ସେ ମୋତେ ହିଁ ଉତ୍ସାହ କରିଛି, ମାମା ମୁଁ କେମିତି ଯିବି? ମୁଁ କହିଲି ହଁ ଯିବା। ଆଉ ମୋର ଆଜି ଆସିବାର କହିଲା ନା ମାମା ନଗଲେ ମୋତେ ଭଲ ଲାଗିବନି। ମୁଁ କେମିତି କିଛି ତାର ଏନି ଟାଇମ୍ ହିଁ ତାର ଗୀତ, କବିତା, ପାଠ। ଆଜି ସେ ବିଜେପି କଲେ ମୁଁ ତା ପାଇଁ କିଛି ଉପାର୍ଜନ, କାରଣ ମୋ ପୁଅ ଅଚଳ ହେଇଯାଇଥିଲା ଟୋଟାଲ, 2 ବର୍ଷ ଗୋଡ଼ ଚଳୁନଥିଲା, 12 ବର୍ଷର ପୁଅ। ମୁଁ ତା ପାଇଁ କିଛି ବି କରିନି। ସେ ନିଜ ଚେଷ୍ଟାରୁ ମୋ କଳ୍ପନା ଆଶା ପୂରଣ କରି ବିଜେପିରେ। ମୋର ଆଶା ଥିଲା, ମୁଁ ଯେତେବେଳେ କେନ୍ଦ୍ରାପଡ଼ାରୁ ଆସିଲି, ମୁଁ ଭାବେ ବିଜେପି କଲେଜରେ କେବଳ ବଡ଼ ପିଲାମାନେ ପଢ଼ିପାରନ୍ତି, ବଡ଼ ଧନୀ ପିଲାମାନେ। ସେଇଟା ଆସିଲେ ମୁଁ କହିଲି ମୋ ଝିଅ ପୁଅ କେବେ ପଢ଼ିବେ। ଠାକୁରଙ୍କ ଦ୍ୱାରା ଏବେ ଜାଣିଲି ପାଠରେ ହିଁ ପାରିଲେ ମୋ ଝିଅ ଆଜି ସେଇଟା ମୋ ଆଶା ପୂରଣ କରିଛି। କବିତା ବହୁତ ଲେଖି ବହି ବି ବାହାରିଲାଣି।
ଆମେ ଏବେ ଶୁଣିବା ଆପଣ ତାଙ୍କ କବିତାକୁ ନେଇକି ବାବା ମା ଉଭୟ ଭାରି ମାନେ କହିଲା ବେଳକୁ ତାଙ୍କ ଉତ୍ସାହ ଦେଖାଯାଉଛି।
କବିତା ଷ୍ଟେଜକୁ ଯାଏ।
ତାହେଲେ ଆମେ ଆପଣଙ୍କଠୁ ଶୁଣିବା ବର୍ତ୍ତମାନ କବିତା ଟିକେ ଶୁଣେଇ ଦିଅ।
ଆଜ୍ଞା। ପ୍ରାର୍ଥନା ଟିଭିରେ ଏକ ନୂତନ ପ୍ରୟାସ ଯୁବପିଢ଼ିଙ୍କ ଦ୍ୱାରା ହେଉଛି ଉଦ୍ଭାସ। ଅତି ନିଖୁଣ ଉପସ୍ଥାପକ ପୁପିନ୍ଦର ସାର୍ଙ୍କ ସହ ଗୁରୁଦେବଙ୍କ ଆଧ୍ୟାତ୍ମିକ ବାଣୀ ଶୁଣି ସଭିଙ୍କ ମନ ଭରଇ ପୁଣି। ପୁପିନ୍ଦର ସାର୍ଙ୍କ ପ୍ରଶ୍ନ ପଚାରିବାର ଚାତୁରୀ ସାଙ୍ଗକୁ ଅତି ଜ୍ଞାନୀ ଗୁରୁଦେବଙ୍କ ଆଧ୍ୟାତ୍ମିକ ବାଣୀ ଶୁଣି ମନ୍ତ୍ରମୁଗ୍ଧ ହୁଅଇ ପୁଣି। ମନରେ ଟିକେ ଭୟ ସାଙ୍ଗକୁ ଉତ୍ସାହ ଭରି ଆସିଛି ଏ ମଞ୍ଚକୁ ମା ବାପାଙ୍କୁ ଧରି। ମୋହର ପ୍ରିୟ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଧନ୍ୟ ମଣୁଛି ମୁହିଁ। ମୁଁ ଯେ ମୂର୍ଖ ତୁଚ୍ଛ ସରି ଧୂଳି କଣାଟେ ପରି, ମନରେ ଅସୁମାରୀ ଆଶା ଓ ବିଶ୍ୱାସ ଭରି ଆସିଛି ଏ ମଞ୍ଚକୁ ଜ୍ଞାନର ଲଢ଼େଇ କରି। ଏ ମଞ୍ଚ ଆମକୁ ଅନେକ ଆଧ୍ୟାତ୍ମିକ ବାଣୀ ଶିଖାଏ, ଜୀବନର ଉଚିତ ପଥ ବତାଏ। ଧନ୍ୟ ଧନ୍ୟ ପ୍ରାର୍ଥନାରେ ଏ ନୂତନ ପ୍ରୟାସ ପ୍ରତିଭାଶାଳୀ ଯୁବପିଢ଼ିଙ୍କ ମନରେ ଆଣିଛି ସାହସ। ଧନ୍ୟବାଦ।
ହଁ, ଲେଖିଛନ୍ତି ବଢ଼ିଆ। ଆଉ ଗୋଟେ କଥା ମୁଁ ଏଠି ଆପଣଙ୍କୁ ଧନ୍ୟବାଦ ଦେବି, ଜୀବନର କିଛି ସମୟ କାଢ଼ିକିରି ଆମମାନଙ୍କ ପାଇଁ ମଞ୍ଚ ପାଇଁ ଆପଣ ଲେଖିଛନ୍ତି, ହୃଦୟରୁ ଧନ୍ୟବାଦ ସେଇଥିପାଇଁ।
ଧନ୍ୟବାଦ। ମୋର ଇଚ୍ଛା ଥିଲା ବହୁତ ଲେଖିକି ନେବି, ଷ୍ଟେଜରେ ଗାଇବି।
ଆଉ
ମୋର ସେଇଟା ସ୍ୱପ୍ନ ଗୋଟେ ପୂର୍ଣ୍ଣ ହେଲା, ମୁଁ ସେଇଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ମୋତେ ତିନି ଜଣ ମହାନ ବ୍ୟକ୍ତିତ୍ୱ ଆଗାମୀ କିଛି ବର୍ଷ ପରେ ଦେଖାଯାଉଛି, ଯଦି ଆପଣ ନିଜର ନିଜର ଦକ୍ଷତା ବୁଝିକିରି ଯଦି ସେଇଟାକୁ ଧରିକିରି ରଖିବେ, ବାବା ମାଆଙ୍କ ଆଶୀର୍ବାଦ ନେଇକିରି। ଦିବ୍ୟାଂଶୁ, ବର୍ତ୍ତମାନ ଆପଣଙ୍କ ପାଖରେ ପାଳିଟିଏ ରହିଛି, ଯଦି କହିବେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମେ ବୋଲୁଥିବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ କାହାର ରଚନା? ଅପସନ୍ ହେଉଛି ମଧୁସୂଦନ ରାଓ, ରାମକୃଷ୍ଣ ନନ୍ଦ, ମହେଶ୍ୱର ମହାନ୍ତି, ରାଧାନାଥ ରାୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ରାମକୃଷ୍ଣ ନନ୍ଦ।
ଆମେ ବୋଲୁଥିବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ କାହାର ରଚନା? ଆପଣ କହୁଛନ୍ତି ରାମକୃଷ୍ଣ ନନ୍ଦ।
ରାମକୃଷ୍ଣ ନନ୍ଦ। ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଇଏ ପଞ୍ଚମ ପ୍ରଶ୍ନ,
ଆଜ୍ଞା ସାର୍, ରାମକୃଷ୍ଣ ନନ୍ଦ।
ତାଲା ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି।
ଆଜ୍ଞା।
ସମୟ ଥିଲା ଆହୁରି, ତାଲା ପକେଇବା ପାଇଁ ନିର୍ଦ୍ଦେଶ ଦେଲେ, ତାଲା ପଡ଼ିଗଲା। ଯଦି ଠିକ୍, ଚମତ୍କାର, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି ତ?
ଆଜ୍ଞା।
କ'ଣ ଲାଗୁଛି ଦୀପ୍ତିମୟୀ ଆପଣଙ୍କୁ ଯୋଉ ଉତ୍ତର
ଠିକ୍ ଅଛି।
ଠିକ ଅଛି? କଲ୍ୟାଣୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ବହୁତ ବଢିଆ। ଯେହେତୁ ଆପଣ କହିଲେ ରାମକୃଷ୍ଣ ନନ୍ଦ, ଦିବ୍ୟାଂଶୁ ନାଁଟା ବଢିଆ, ଉଚ୍ଚାରଣ କଲାବେଳକୁ ବଢିଆ ଲାଗୁଛି ଦିବ୍ୟାଂଶୁ। ଯେହେତୁ ଆପଣ କହିଲେ ରାମକୃଷ୍ଣ ନନ୍ଦ, ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି ବହୁତ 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 ଚମତ୍କାର ଭାବରେ, ଅତି ସୁନ୍ଦର।
ଧନ୍ୟବାଦ ସାର୍।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଥାକୁ ନେଇ ଆଗେଇବା। ମହାଗୁରୁ କଣ କହିବେ?
ତଫାତଟି ହେଉଛି ଯିଏ ପ୍ରତିଯୋଗୀ ସିଏ ହସୁଛନ୍ତି, ପ୍ରତିଯୋଗୀଙ୍କର ମା ଆଖି ଲୁହ ଛଳଛଳ ହେଉଛି।
ଏବେ ବି ପୁରା
ଲୁହ ଆଖିରୁ କେତେବେଳେ ବାହାରେ, ଗୋଟେ ଖୁସିରେ ବାହାରିବ, ଗୋଟେ ଦୁଃଖରେ ବାହାରିବ।
ଆଉ ଆଖି ଖରାପ ଥିଲେ ବି ବାହାରିବ। ତେଣୁ ତାଙ୍କର ଯେଉଁ ଲୁହଟି ବାହାରୁଛି ଏଟା ଖୁସିରେ ବାହାରୁଛି। ପିଲାମାନଙ୍କର ଗୋଟେ ପ୍ରତିଭା ଦେଖିଲେ ବା ପିଲାମାନଙ୍କର ସଫଳତା ଦେଖିଲେ ବାପା ମାଆଙ୍କ ଆଖିରୁ ସ୍ୱତଃ ଲୁହ ଝରେ। ତେବେ ଯାହା ବି ହଉ, ରାମକୃଷ୍ଣ ନନ୍ଦ ହେଉଛନ୍ତି ଆମର ଓଡ଼ିଶାର ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ, କଟକରେ ଶିକ୍ଷକ ଥିଲେ। ଆଉ ଏଇ ଯେଉଁ ଗୀତଟି ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ଆମ ଗୁହାରି, ଏଇ ଗୀତଟି ମଧ୍ୟ ସେ ଲେଖିଥିଲେ ଏବଂ ସେଇ ଗୀତଟି ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରିୟ ଗୀତ ବି ଥିଲା। ମହାତ୍ମା ଗାନ୍ଧୀଙ୍କର ଗୋଟେ ଗୀତ ଭିତରେ, ମହାତ୍ମା ଗାନ୍ଧୀ ତ ସାରା ଭାରତ ବୁଲୁଥିଲେ ନା, ତେଣୁ ଯେମିତି ବୈଷ୍ଣବ ଜନ ତ ତେନେ କହିଏ ପୀଡ଼ ପରାଏ ଜାଣେ ରେ, ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନା ଆଣେ ରେ, ସେଇ ଗୀତ ତାଙ୍କର ଯେମିତି ରଘୁପତି ରାଘବ ରାଜାରାମ ଯେମିତି ଥିଲା, ଏଇ ଗୀତଟି ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରିୟ ଥିଲା। ଆଉ ଏଇଟା ତ ଏତେ ଭଲ ହେଇଗଲା, ଏତେ ସରଳ ଭାଷାରେ ସେ ତାକୁ ଲେଖିଲେ ଆଉ ଏତେ ସୁନ୍ଦର ଛନ୍ଦରେ ବି ଲେଖିଲେ ଯେ ତାକୁ ସମସ୍ତେ ଭଲ ପାଇଲେ, ଆଉ ସେଇଟା ଗୋଟେ ପ୍ରାର୍ଥନା ସଙ୍ଗୀତ ହେଇଗଲା। ଆଉ କ'ଣ, ରାମକୃଷ୍ଣ ନନ୍ଦ ଆମ ଓଡ଼ିଆ ସାହିତ୍ୟର ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ବୁଝିଲେ, ଏ ମଞ୍ଚରେ ଚମତ୍କାର ଘଟିଲା। ଅନୁରୋଧ କରିବି, ଆଚ୍ଛା ଏଇଠି ଆସିବା ପୂର୍ବରୁ କଲ୍ୟାଣୀ ଆଉ ଦୀପ୍ତିମୟୀ, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଥରଟେ ହିଁ ସୁଯୋଗ ଆପଣଙ୍କ ପାଖକୁ ଯାଇଥିଲା। ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଅତି ସୁନ୍ଦର, ବହୁତ ବହୁତ ଅଭିନନ୍ଦନ ଦିବ୍ୟାଂଶୁ ଆପଣଙ୍କୁ। କିନ୍ତୁ କ'ଣ କରିବା, ଆଉ ସୁଯୋଗ ସେ ଛାଡ଼ିଲେ ନାହିଁ, ତ ତାଙ୍କ ମନ୍ତ୍ର ଆଜି କାମ ଦେଲା ଆରମ୍ଭରେ। ନିୟମ ଅନୁଯାୟୀ ଜ୍ଞାନଗୁରୁର ଉପାଧି ଆଉ ଇଏ ଆଧ୍ୟାତ୍ମିକ ବହି ଉପହାର ଭାବରେ ମହାଗୁରୁଙ୍କୁ ଅନୁରୋଧ କରିବି ଏ ଆଧ୍ୟାତ୍ମିକ ବହିର ଉପହାର ଦିବ୍ୟାଂଶୁ ଆସିକି ଗ୍ରହଣ କରିନିଅନ୍ତୁ। ଗୋଟେ ତାଳି ଦେଇଦେବା। ମୁଁ ମନରେ ଚାହିଁବି ଯେ ତାଙ୍କ ମାମା ଟିକେ ଏଠି ଆସନ୍ତେ ଆଉ ଇଏ ଉପାଧି ମହାଗୁରୁଙ୍କ ସହିତ ଆପଣ ଟିକେ ଇଏ ଉପାଧିଟା ଆପଣଙ୍କ ପୁଅକୁ ଦିଅନ୍ତେ। ଆସନ୍ତୁ। ମୁଁ ଧରିଦେଉଛି, ଏଇଟା ମୁଁ ଧରିଦେଉଛି। ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆପଣମାନେ ପୁଣି ଆସିପାରିବେ, ମନ ଊଣା କରିବାର ନାହିଁ। ସିଏ ଆଜି ତାଙ୍କ ଦିନ ଥିଲା, ସେ ଧରିକିରି ମନରେ ଆସିଥିଲେ ଯେ ନେଇକି ଯିବି। ତାଙ୍କ ମାମା କେତେ ଭାବ ବିହ୍ୱଳ ହେଇସାରିଲେଣି, ଇମୋସନାଲ ହେଇଗଲେଣି। ଜଣେ ଜ୍ଞାନଗୁରୁ ଉପାଧି ପାଇକି ଏଠୁ ଗଲେ। ବର୍ତ୍ତମାନ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ଲକ୍ଷ୍ୟ ଅନ୍ୱେଷଣ ବରାଳ, ଯିଏ ଆସିଛନ୍ତି କେଉଁଝରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ। ନମସ୍କାର। ତମ ନାଁଟା ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା, ଲକ୍ଷ୍ୟ ଅନ୍ୱେଷଣ।
ନମସ୍କାର ସାର୍।
ଆ ମାନେ କ'ଣ?
ମାନେ ମୋ ଏମ୍କୁ ମୁଁ ପ୍ରାପ୍ତ କରିବି।
ଯୋଉ ଲକ୍ଷ୍ୟଟା ରହିଛି ସେ ଲକ୍ଷ୍ୟଟା ଯେମିତି ଆପଣ ପୁରା ପାଇଯିବେ, ଆପଣେଇ ନେବେ ନାଇଁ?
ସେଇଟା। ଆଜ୍ଞା ସାର୍। ଆଜ୍ଞା ସାର୍।
ଲକ୍ଷ୍ୟଟା ଆପଣଙ୍କୁ ଆପଣେଇ ନେବ। ଆଉ କୋଉ ଶ୍ରେଣୀରେ ଆପଣ ଅଛନ୍ତି?
ମୁଁ ସାର୍ +3 ଫାର୍ଷ୍ଟ ଇୟର୍ରେ ଅଛି।
ଆମ ମଞ୍ଚ କେମିତି ଟାଣି ଆଣିଲା ଆପଣଙ୍କୁ?
ସାର୍, ମୋ ଆଈଙ୍କର ବହୁତ ଇଚ୍ଛା ଥିଲା, ସିଏ ହିଁ ସବୁ ଯୋଗାଯୋଗ କରିକି ମୋତେ କହିଥିଲେ।
ଆଈ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣ ଆଈଙ୍କୁ ଭଲ ପାଆନ୍ତି, ଆଉ ସିଏ ଆପଣଙ୍କୁ ଯୋଗାଯୋଗ କରିକିରି ପୁରା ଏ ମଞ୍ଚକୁ ପଠେଇଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆରେ ବାह! ଚାଲନ୍ତୁ, ମୁଁ ଚାହିଁବି ଯୋଉ ଇଚ୍ଛା ଶକ୍ତି ଆଈଙ୍କର ରହିଛି ଆପଣଙ୍କ ପାଇଁ ଇଏ ମଞ୍ଚରେ, ଯୋଉ ଲକ୍ଷ୍ୟ ସର୍ଚିଂରେ ଆପଣ ଅଛନ୍ତି, ନାଁରେ ହିଁ ଲକ୍ଷ୍ୟ ଖୋଜି ଖୋଜି ଆପଣ ଆସିଛନ୍ତି, ଆପଣଙ୍କ ଯାହା ବି ଲକ୍ଷ୍ୟ ଆମ ମଞ୍ଚରେ ସେଇଟା ଆପଣ ନିହାତି ଏଠୁ ନେଇକି ଯାଆନ୍ତୁ, ମାନେ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯାଆନ୍ତୁ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ରୋଜାଲିନ ସାହୁ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କେମିତି ଅଛନ୍ତି ରୋଜାଲିନ?
ବହୁତ ଭଲ।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଗୋଟେ ତ ଉଦ୍ଦେଶ୍ୟ ନେଇକି ଆସିଥିବେ, ମନରେ ସେ ଉଦ୍ଦେଶ୍ୟଟା କ'ଣ?
ମୋର ସେମିତି ତ କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଏଇଠି ଅନେକ ଜ୍ଞାନ ଆହରଣ କରୁଛନ୍ତି ମହାଗୁରୁ, କିଛି ନୂତନ ନୂତନ ଜ୍ଞାନ ବି ଦେଉଛନ୍ତି। ମୋର ଇଚ୍ଛା ହେଲା ଆସିବା ପାଇଁ ତ।
ବଢ଼ିଆ ଲାଗିଲା କଥାଟା, ମୋର ଇଚ୍ଛା ହେଲା ଆସିବା ପାଇଁ, ମୁଁ ଆସି ଯାଇଛି।
ଆଜ୍ଞା।
ଯେହେତୁ ମଞ୍ଚକୁ ଆପଣ ଆସି ସାରିଛନ୍ତି, ଆମେ ରୋଜାଲିନ ଆପଣଙ୍କ ପାଇଁ କାମନା କରିବୁ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ନିହାତି ସାର୍।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସେ ହେଉଛନ୍ତି ସତ୍ୟ ପ୍ରକାଶ ରାଉତ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସତ୍ୟ ପ୍ରକାଶ, ଯିଏ ସତ୍ୟକୁ ପ୍ରକାଶ କରିବେ ଆଜି ଆମ ମଞ୍ଚରେ।
ଆଜ୍ଞା ସାର୍।
କ'ଣ ମୁଁ ଏବେ ଆପଣଙ୍କୁ ବି ପଚାରିବି, ତମକୁ ବି ପଚାରିବି, ଉଦ୍ଦେଶ୍ୟ କ'ଣ ନେଇକି ଆସିଛ ମଞ୍ଚକୁ?
ଉଦ୍ଦେଶ୍ୟ ସେମିତି କିଛି ନାହିଁ ସାର୍। ସାର୍, ଏଠି ଜ୍ଞାନ ବହୁତ ପ୍ରକାରର ଜ୍ଞାନ ଦିଆହେଉଛି, ଆଉ ମୋର ତ ବହୁତ ଜ୍ଞାନ କମ୍ ଅଛି, ସେଥିପାଇଁ ମୁଁ ଆସିଛି ବହୁତ ପ୍ରକାରର ଜ୍ଞାନ ଆହରଣ କରିବା ପାଇଁ ଏଠି।
ମାଇକ୍ଟାକୁ ବାଁ ହାତରେ ଧର, ଡାହାଣ ହାତରେ ମିଶେଇ ଦିଅ।
କାହିଁକି କହିଲ? ମୋର ବି ଜ୍ଞାନ ବହୁତ କମ୍ ଅଛି। ଆମେ ସମସ୍ତେ ଶିଖିବା ନାଇଁ କି? ଏଇ ଉଦ୍ଦେଶ୍ୟରେ ଜୀବନ, ଆମେ ସାରା ଜୀବନ ଶିଖିପାରିବା।
ଆଜ୍ଞା ସାର୍।
ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ବଢ଼ିଆ ଲାଗିଲା, କିନ୍ତୁ ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରତିଯୋଗୀ ଆମ ସହିତ ବର୍ତ୍ତମାନ ଆଉ ଲଢ଼ିବା ପାଇଁ ପ୍ରସ୍ତୁତ, ମାନେ ପ୍ରଶ୍ନ ଉତ୍ତରର ଯେଉଁ କାର୍ଯ୍ୟକ୍ରମ ସେଇଠି ଲଢ଼ିବା ପାଇଁ ପ୍ରସ୍ତୁତ। ତାହେଲେ ଡେରି ନ କରିକି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଜଣେଇ ଦିଏ ଯେ ଆମ ଲକ୍ଷ୍ୟ ଅନ୍ୱେଷଣ ବ୍ୟାସଙ୍କ ସ୍ଥାନରେ ଆପଣ ଅଛନ୍ତି, ରୋଜାଲିନ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ଅଛନ୍ତି, ବଶିଷ୍ଠଙ୍କ ସ୍ଥାନରେ ଯିଏ ସତ୍ୟକୁ ପ୍ରକାଶ କରିବେ ସତ୍ୟପ୍ରକାଶ ଆଜି ସ୍ଥାନ ଗ୍ରହଣ କରିଛନ୍ତି। ମୁଁ ନିୟମ ଟିକେ ଅଳ୍ପ ବେଶୀ ଆପଣମାନଙ୍କୁ ବୁଝେଇ ଦିଏ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ଯୋଉଠି ଉତ୍ତର ଭୁଲ ତାଙ୍କର ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ଶେଷ ପ୍ରଶ୍ନ ହେଇଯିବ। ଆଉ ନିଜେ ଜଣେ ଯଦି ଦୁଇଟି ଉତ୍ତର ଭୁଲ ତାହେଲେ ଶେଷ ପ୍ରଶ୍ନ ତାଙ୍କ ପାଇଁ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ଉତ୍ତର କମ୍ ସେ କମ୍ ଆମେ ଦଉଛେ ଠିକ୍, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ତ ଏଠୁ ନିହାତି ନେଇକି ଯିବା। କିନ୍ତୁ ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ଆଧ୍ୟାତ୍ମିକ ବହି ଉପହାର ଭାବରେ ଆପଣ ଏଠୁ ନେଇକି ଯିବେ। ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଜ୍ଞାନଗୁରୁ ଉପାଧି, ତା ସହିତ ଆଧ୍ୟାତ୍ମିକ ବହିର ଉପହାର। ବୁଝି ହେଇଗଲା? କିଛି ଦ୍ୱନ୍ଦ୍ୱ ନାହିଁ? ଚାଲନ୍ତୁ ପ୍ରଥମ ପ୍ରଶ୍ନ ପାଇଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ବଜର ପାଇଁ ପ୍ରଶ୍ନ, ବଜର ଉପରେ ହାତ। ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ। ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟରେ ସନ୍ଥ କବି କାହାକୁ କୁହାଯାଏ? ରୋଜାଲିନ, ଯେହେତୁ ଆଗୁଆ ବଜର ଆପଣଙ୍କର ଦବିଛି, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ଓଡ଼ିଆ ସାହିତ୍ୟରେ ସନ୍ଥ କବି କାହାକୁ କୁହାଯାଏ? ଅପସନ୍ ହେଉଛି ସାଲବେଗ, ବନମାଳୀ, ଭୀମ ଭୋଇ, ଜୟଦେବ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ। ଓଡ଼ିଆ ସାହିତ୍ୟରେ ସନ୍ଥ କବି କାହାକୁ କୁହାଯାଏ? ସାଲବେଗ, ବନମାଳୀ, ଭୀମ ଭୋଇ, ଜୟଦେବ।
Option C Bhima Bhoi.
ତାଲା ପକେଇବା, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ନାଇଁ, ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ପକେଇବି ତାଲା?
ଆଜ୍ଞା।
ରୋଜାଲିନ, ଆମେ ତାଲା ପକେଇଦେଲେ, ଚାବି ବି ହଜିଗଲା। ଭୀମ ଭୋଇ, କ'ଣ ଲାଗୁଛି ସତ୍ୟପ୍ରକାଶ ଆପଣଙ୍କୁ?
ସଠିକ ଉତ୍ତର।
ସଠିକ ଉତ୍ତର?
ଆଜ୍ଞା ସାର୍।
କ'ଣ ଲାଗୁଛି ଲକ୍ଷ୍ୟ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ରୋଜାଲିନ, ଯେହେତୁ ଉତ୍ତର ଆପଣ ଭୀମ ଭୋଇ କହିଲେ,
ଠିକ୍ ଉତ୍ତର ଅଛି।
ଆପଣ କ'ଣ କହିଲେ ଏବେ?
ଭୀମ ଭୋଇ।
ନା, ଉତ୍ତର ଠିକ ନା ଭୁଲ କ'ଣ ଗୋଟେ କହିଲେ?
ଠିକ୍ ଅଛି।
ହଁ, ଠିକ ଅଛି ତ, ଠିକ ଅଛି। କ'ଣ ହେଲା ସେଠୁ? ଠିକ ଅଛି, ବଢ଼ିଆ, ବହୁତ ବଢ଼ିଆ। ପ୍ରଥମ ପାହାଚ ଆପଣ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ସନ୍ଥ କବି କହିଲେ ଭୀମ ଭୋଇଙ୍କୁ ବୁଝାଏ, ଭୀମ ଭୋଇଙ୍କୁ କହିଲେ ସନ୍ଥ କବିଙ୍କୁ ବୁଝାଏ। ଏ ଦୁଇଟା ଯାକ ଶବ୍ଦ ମିଶିକିରି ଅଛି। ଏବଂ ସେ କାହିଁକି ସନ୍ଥ କବି ନା, ସେ ହେଉଛି ମହିମା ଧର୍ମର ସମସ୍ତ ତତ୍ତ୍ୱ ଦର୍ଶନକୁ ସେ ଅତି ସରଳ ଭାଷାରେ କବିତା ଆକାରରେ ଲେଖିଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଗୋଟେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ବିଜେ ଅଛ କାହିଁ, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଏ ଯେଉଁ ଗଭୀର ତତ୍ତ୍ୱ ଏବଂ ଦର୍ଶନ ଯେଉଁଟା ସହଜରେ ବୁଝି ହେବନି, ତାକୁ ଏତେ ସରଳ ଭାଷାରେ ସେ ଲେଖିଛନ୍ତି ଯେ ଯେକୌଣସି ସାଧାରଣ ଲୋକ ପଢ଼ିଲେ ବି ତାକୁ ବୁଝିପାରିବ। ତେଣୁ ସେଇଥିପାଇଁ ଗୋଟେ ତତ୍ତ୍ୱ ଦର୍ଶନ ଋଷିମୁନିମାନେ ଯେଉଁ କଥା କହିଥିଲେ ତାକୁ ସାଧାରଣ ଲୋକ ବୁଝିଲା ଭଳି ସାହିତ୍ୟରେ କବିତାରେ ତାକୁ ରଚନା କରିଥିବାରୁ ତାଙ୍କୁ ସନ୍ଥ କବି ବୋଲି କୁହାଯାଏ।
କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରି ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ମହାଗୁରୁ। ରୋଜାଲିନଙ୍କ ପାଖରେ ବର୍ତ୍ତମାନ ସୁଯୋଗ ରହିଛି, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି? ଆସିଲେ, ସୁଯୋଗ ବି ନେଇଗଲେ, ଆଉ ଗୋଟିଏ ପାହାଚ ଚଢ଼ିଗଲେ।
ବହୁତ ଖୁସି ଲାଗୁଛି।
କିଏ ଆସିଛନ୍ତି ସାଥିରେ?
ହଁ, ବାବା ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଲାଗୁଛି? ସୁଯୋଗ ବି ତାଙ୍କ ହାତରେ, ଉତ୍ତର ବି ଦେଇ ଦେଇଛନ୍ତି।
ଆଜ୍ଞା।
ଆଉ ରୋକଠୋକ କଥା, ତାଙ୍କ କଥା ଗୁଡ଼ା ମୁଁ ଦେଖୁଛି ପୁରା ଏକଦମ ସିଧାସଳଖ ସ୍ପଷ୍ଟ, ଯାହା ଭିତରେ ଥିବ ବାହାରେ ବି ସେଇଭଳିଆ ସେ କଥା ହଉଥିବେ, ଯାହା ଯେତିକି ମୁଁ ଯାହା ବୁଝିଲି ତାଙ୍କୁ।
ଆଜ୍ଞା, ଭଲ ଲାଗୁଛି। ଆଜ୍ଞା, ଠିକ୍ ଅଛି।
ବେଳେବେଳେ ଆପଣଙ୍କୁ ଆସି ଜ୍ଞାନ ଦେଇ ଦିଅନି ତ ଘରେ, ବାବା ଏଇଟା ଆପଣ ଭୁଲ କରିଦେଲେ, ଏଇଟା କରିବାର ଥିଲା?
ନାଇଁ, ମୋତେ ଟିକେ ଭୟ କରେ, ମୋ ଆଗରେ କିଛି କହେନି।
ତାମାନେ ଗୋଟେ ସମ୍ମାନ ରହିଛି ଆପଣଙ୍କ ପାଇଁ, ରହିବ ଛୁଆମାନଙ୍କର ଯାହାହେଲେ ବି। ବହୁତ ଭଲ ଲାଗିଲା ସାର୍। କ'ଣ ଲାଗୁଛି ସାର୍, ଆପଣଙ୍କ ଝିଅ ଜୀବନରେ ଆଗକୁ କ'ଣ ତାର ଇଚ୍ଛା? କେବେ କହିଛି ବାବା ମୁଁ ଜୀବନରେ ଏହା କରିବା ପାଇଁ ଚାହୁଁଛି?
ହଁ, ସିଏ କହିଲା ମୁଁ ଟିଚରଟେ ହେବି, ଶିକ୍ଷୟିତ୍ରୀ ଗୋଟେ।
ସେ ଭଲ ଟିଚର ହେଇପାରିବେ, କହିବା ଶୈଳୀ ଭାରି ବଢ଼ିଆ ଅଛି। ଶେଷ ଧାଡ଼ିରେ ଯିଏ ବସିଥିବେ ତାଙ୍କୁ ବି ଶୁଭାଯିବ ସେ ଯେମିତି କହୁଛନ୍ତି। ବହୁତ ଭଲ ଲାଗିଲା। ଚାଲ, ଯଦି ମୋତେ କହିବେ ରୋଜାଲିନ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଶ୍ନ ହେଉଛି, ଆମ ରାଜ୍ୟର ଗୋଟିଏ ସ୍ଥାନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ତାହାର ନାମ କ'ଣ? ଅପସନ୍ ହେଉଛି ଶିମିଳିପାଳ, ଦେଓମାଳି, ଦାରିଙ୍ଗବାଡ଼ି, ଗୋନାସିକା। ଆପଣଙ୍କ ସମୟ ଆରମ୍ଭ ହେଲା।
ଦାରିଙ୍ଗବାଡ଼ି।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାବି ହଜିଯିବ। ଓହୋ, ସମୟର ପରିସମାପ୍ତି ଘଟିଛି। ତ ଚାଲନ୍ତୁ, ଯାହା ଉତ୍ତର ଆମେ ଆଗ ତର୍ଜମା କରିଦେବା, ତାପରେ ଏଇଠି ଆମକୁ ରଖିବାକୁ ପଡ଼ିବ ଅଧ୍ୟାୟକୁ। ପୁଣି ଆଗାମୀ ଅଧ୍ୟାୟରେ ବି ଆପଣମାନେ ରହିବେ, ଏତିକି ଅନୁରୋଧ ରହିବ। କଷ୍ଟରେ କହିବାକୁ ପଡ଼ୁଛି, ସୁଯୋଗ ମିଳେ ମୁଁ ଯିବି ଆଉ ଥରେ କେବେ। ଠିକ୍ ଉତ୍ତର, ବହୁତ ବଢ଼ିଆ। ଦୁଇଟି ପାହାଚ ଚଢ଼ିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ପ୍ରଥା ଅନୁଯାୟୀ ଅଧ୍ୟାୟକୁ ଆମେ ପୁଣି ଆଜି ଏଇଠି ରଖିବାକୁ ପଡ଼ିବ। ମୋତେ ସୂଚନା ଆସିଗଲାଣି, କ'ଣ କହିବେ?
ନାଇଁ, ଏଇଟା ଠିକ୍ ଉତ୍ତର। କାହିଁକି କାଶ୍ମୀର ସେଇଟା ମୁଁ କହିଦେଉଛି ଯେ ଓଡ଼ିଶାରେ ପୁଣି କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ପାଖରେ ସେଇଟା କାହିଁକି କାଶ୍ମୀର ହେବ? କାଶ୍ମୀର ହେବ ଏଇଥିପାଇଁ, ତାର ପ୍ରାକୃତିକ ଶୋଭା ବହୁତ ସୁନ୍ଦର ଏକ। ଦ୍ୱିତୀୟ ହେଉଛି ସେଠି ବରଫ ତୁଷାରପାତ ହୁଏ। ତୁଷାରପାତ ହୁଏ ଶୀତ ଦିନରେ। ଲୋକମାନେ ଆଜିକାଲି ପର୍ଯ୍ୟଟନ ଦୃଷ୍ଟିରୁ ସେ ସ୍ଥାନଟା ବହୁତ ପ୍ରସିଦ୍ଧ ହୋଇଯାଇଛି। ଆଗରୁ ଏତେ ଲୋକ ଯାଉନଥିଲେ, ଆଜିକାଲି ବହୁତ ଲୋକ ଯାଉଛନ୍ତି ଏବଂ ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ମଧ୍ୟ ବହୁତ ବ୍ୟବସ୍ଥା ସେଠି କରାହେଇଛି। ରହିବା ପାଇଁ ଆଗରୁ ବ୍ୟବସ୍ଥା ନଥିଲା, ଏବେ ହେଇଯାଇଛି। ଆଉ ଲୋକ ଦେଖନ୍ତି ଯେ ରାତି ପାହିଲା ବେଳକୁ ଘର ଦ୍ୱାର ଉପରେ ସବୁ ତୁଷାର ପଡ଼ିକିରି ସୁନ୍ଦର ରୂପାର ରଙ୍ଗ ଦେଖାଯାଉଥିବ, ବହୁତ ଉପଭୋଗ କରନ୍ତି, ଆନନ୍ଦ ନିଅନ୍ତି ପ୍ରାକୃତିକ ପରିବେଶରେ। ସେଇଥିପାଇଁ ତାକୁ ଆମେ କାଶ୍ମୀର ବୋଲି କହୁ ଓଡ଼ିଶାର।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ମୋତେ ଲାଗିଲା ମୁଁ ଯାଇକି ପହଞ୍ଚି ଯାଇଛି ସେଇ ପାଗରେ, ସେ ସୌନ୍ଦର୍ଯ୍ୟ ମୁଁ ଅନୁଭବ କରିପାରୁଥିଲି। ଆଉ ସେଇ ସୌନ୍ଦର୍ଯ୍ୟ ବା ସେଇ ପରିବେଶର ମାନେ ସେଇ ପରିସ୍ଥିତିକୁ ଅନୁଭବ କରିକିରି ଆଜିର ଅଧ୍ୟାୟ ଆମେ ଏଇଠି ରଖିବୁ, ଯେହେତୁ ସମୟର ପରିସମାପ୍ତି ଘଟିଛି। ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେବି ଯେ ଆଗାମୀ ଅଧ୍ୟାୟରେ ଯେଉଁଠି ଆଜି ଆମେ ଛାଡ଼ୁଛୁ ସେଇଠୁ ପୁଣି ଆରମ୍ଭ କରିବୁ। ଆମ ସହିତ ଲକ୍ଷ୍ୟ ବି ରହିବେ, ରୋଜାଲିନ ବି ରହିବେ, ଆଉ ସତ୍ୟପ୍ରକାଶ ବି ରହିବେ। ଆଜି ପାଇଁ ଏତିକି। ଭଲରେ ରହିବେ, ଖୁସିରେ ରହିବେ। ଆଖପାଖରେ ଯଦି ଆପଣଙ୍କୁ ଲାଗୁଛି କିଛି ଯୁବପିଢ଼ି ଭିତରେ ଏଇ ଦକ୍ଷତା ରହିଛି, ଆଧ୍ୟାତ୍ମିକ ବା କିଛି ଜ୍ଞାନ ତାଙ୍କ ପାଖରେ ରହୁଛି, ଆପଣଙ୍କୁ ଲାଗୁଛି, ଇଏ ମଞ୍ଚ ତାଙ୍କ ପାଇଁ। ମୁଁ ଅଛି, ମହାଗୁରୁ ବି ଅଛନ୍ତି। ଆପଣ ଆସିବେନି ତାଙ୍କୁ ନେଇକି? ଆସନ୍ତୁ, କିଛି ହେବନି। ଏଇଭଳି ପ୍ରଶ୍ନ ଉତ୍ତରର ଲଢ଼େଇ ହେବ ଏଇ ଶୋ, ଯାହାର ନାଁ ଯାହା ହେଇଯାଇଛି ସୁରୁ, ଶୋର ନାଁ ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।